କ'ଣ ଗୋଟେ ଟପିକ୍ ଥିଲା, ଭୁଲିଗଲି। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆପଣ ଏବେ ଆପଣଙ୍କ ଫୋନ୍ରେ ଜି ଗାଈ ଦେଖୁନ, ଆପଣ ଆପଣଙ୍କ ଫୋନ୍ରେ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତିକା ଟ୍ରିକ୍ ଜଣାଇବାକୁ ଯାଉଛି। ଏ ଟ୍ରିକ୍ଟି କରିସାରିବା ପରେ ଦେଖିବେ ଆପଣଙ୍କ ଫୋନ୍ରେ ଆଉ ଜମା ବି ଇଣ୍ଟରନେଟ୍ ସ୍ଲୋ ଚାଲିବ ନାହିଁ। ଆଗ ଭିଡ଼ିଓଟି ଥ ହେଇକି ଦେଖ, ସବୁକିଛି ଶୁଣ, ତାପରେ ଯାଇ ଆପଣଙ୍କ ଫୋନ୍ରେ ୟୁଜ୍ କର। ଜମା ବି ତରତର ହେଇକି ଯାଇ କରନି, ନହେଲେ କିଛି ବି କାମ ଦେବନି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 2500 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନ୍ର ଆବଶ୍ୟକ ରହିଛି। ହେଲେ ଜାଣି ରଖନ୍ତୁ, ଖାଲି ଆପ୍ଲିକେସନ୍ରେ ଡାଉନଲୋଡ଼୍ କରିଦେଲେ ହେବନି। ତା ଭିତରେ ମୁଁ କ'ଣ କରୁଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପ୍ଲିକେସନ୍ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆଗ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଅପସନ୍କୁ ଆସନ୍ତୁ। ତାପରେ ଆପଣଙ୍କ ଫୋନ୍ର ଏବାଉଟ୍ ଯେଉଁ ଅପସନ୍ ଥାଏ, ଏବାଉଟ୍ ଫୋନ୍ ଯେଉଁ ଲେଖା ଥାଏ, ଉପରେ ଥିବ କିମ୍ବା ତଳେ ଥିବ, ସିମ୍ପଲି ସେଠି କ୍ଲିକ୍ କରନ୍ତୁ। ଆପଣଙ୍କ ସିମ୍ କାର୍ଡ଼ର ଷ୍ଟାଟସ୍ ଶୋ କରିବ, ଯେଉଁ ଲେଖା ହେଇଥିବ ସିମ୍ କାର୍ଡ଼ ଷ୍ଟାଟସ୍। ସିମ୍ପଲି ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ସିଗ୍ନାଲ ଷ୍ଟ୍ରେନ୍ଥ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେ ସିମ୍ର ସିଗ୍ନାଲ ଷ୍ଟ୍ରେନ୍ଥ ଦେଖିବେ। ଯଦି ତାର ଏଠି ମୋର ଅଛି 107, ଯଦି 100ରୁ କମ୍ ଥିବ, ତାହେଲେ ଜାଣିବେ ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଇଣ୍ଟରନେଟ୍ ବହୁତ ହି ସ୍ପିଡ଼ ଚାଲିବ। କିନ୍ତୁ ଯଦି 100ରୁ ଅଧିକ ରହୁଛି, ତାହେଲେ ଇଣ୍ଟରନେଟ୍ ଟିକେ ସ୍ଲୋ ହେବ। ଯେହେତୁ ମୁଁ ଏବେ ଯେଉଁ ଜାଗାରେ ଅଛି ସେ ଜାଗାରେ ଟିକେ ଇଣ୍ଟରନେଟ୍ ସ୍ଲୋ, ସେଥିପାଇଁ ମୋର ଏଠି 100ରୁ ଏବଭ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଏଇ 100ରୁ ଏବଭ୍ ଥିଲେ ମଧ୍ୟ ଆପଣ କିଛି ଗୋଟେ ଯୁଗାଡ଼ କରିକି ଆପଣଙ୍କ ଇଣ୍ଟରନେଟ୍କୁ ସ୍ପିଡ଼ କରିବା ପାଇଁ, ତାହେଲେ ମୁଁ ଯେଉଁ ଆପ୍ଲିକେସନ୍ଟି କହୁଛି ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପ୍ଲିକେସନ୍ଟି ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣଙ୍କୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଉପରେ ଆପଣଙ୍କୁ ଗୋଟେ ଛକିର ଅପସନ୍ ମିଳିବ, ସିମ୍ପଲି ସେଠି କ୍ଲିକ୍ କରିବେ। ପରେ ଆପଣ ଏଠି ଅନ୍ କରିବାକୁ କହିବ, ସିମ୍ପଲି କ୍ଲିକ୍ କରିକି ଏଟାକୁ ଅନ୍ କରିବେ। ଅନ୍ କଲାବେଳକୁ କିଛି ସମୟ ଲୋଡ଼ିଂ ହେବ, ତାପରେ କନେକ୍ଟିଂ ହେବ, ତାପରେ ଏଠି ଆଲାଉ କରିବା ପାଇଁ ମାଗିବ। ସିମ୍ପଲି ଆଲାଉ ଯେତେବେଳେ କରିସାରିବେ, ତାପରେ ଏଠି ଓକେ ମାଗିବ। ତାପରେ ନୋ I have ଯେଉଁ ଲେଖା ହେଇଛି, ତ ସିମ୍ପଲି ସେକେଣ୍ଡରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ତ ଯେତେବେଳେ ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ଏଇ ସେଟିଂଟି କରନ୍ତୁ। ସବୁବେଳେ ଏଇଟା ୟୁଜ୍ କରନ୍ତୁ। ଯେତେବେଳେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ହେଉଛି, ସେତେବେଳେ ହିଁ ଏଇଟା ୟୁଜ୍ କରନ୍ତୁ। ଯେଉଁ ଟାଇମ୍ରେ ଇଣ୍ଟରନେଟ୍ ସ୍ଲୋ ହେଉଥିଲା, ଏଇଟା ୟୁଜ୍ କରିବା ଦେଖିବେ, ସେତେବେଳେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଫାଷ୍ଟ ହୋଇଯିବ। ଆଉ ପୁଣି ଯେତେବେଳେ ଆପଣ ଇଣ୍ଟରନେଟ୍ ୟୁଜ୍ କରିସାରିବେ, ପୁଣି ଥରେ ସେ ଆପ୍ଲିକେସନଟି ଓପନ୍ କରିବେ। ଯେଉଁଟା କ୍ଲିକ୍ କରିକି ଅନ୍ କରିଥିଲେ, ପୁଣି ସେଇଟା କ୍ଲିକ୍ କରିକି ଅଫ୍ କରିଦେବେ। ପ୍ଲେ ଷ୍ଟୋରରେ ଆସି ଯଦି ସ୍ପିଡିଫାଏ ଲେଖିକି ସର୍ଚ୍ଚ କରିବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।